ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଶାଗୁରେ ରସମଲାଇ। ସେଥିଲାଗି ଅଳ୍ପ କିଛି ଶାଗୁ ନେଇଯିବା। ଶାଗୁ କିଛି ସମୟ ଭେଦେଇ ଦେବା। ଶାଗୁ ଆମର ପୁରାପୁରି ଭେଦି ଯାଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଜ୍ଞା, ଏବେ ଆମର ଶାଗୁ ଦାନାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତା ଦେହରେ କିଛି ଚିନି ଦେବା। ଚିନି ଦେଇସାରିଲା ପରେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଶାଗୁଦାନା ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲ ଆକୁ ଏବେ ପ୍ରସ୍ତୁତି କରିବା। ଏବେ ଗୋଟେ ଡିସ୍ ବସେଇ ତା ଦେହରେ ଦେଇଦେବା 1 ଲିଟର କ୍ଷୀର। ପ୍ରଥମେ ଆମେ ହାତରେ କିଛି ଘିଅ ମାରିଦେବା। ଘିଅ ମାରିଦେଇକି ତାକୁ ଗୋଲ ଗୋଲ ସେପ୍ ଦେଇଦେବା। ଏବେ ଆମେ କ୍ଷୀରରେ ବି କିଛି ଚିନି ଆଡ଼୍ କରିବା। ତାପରେ ଆମେ ଏଠି ବନେଇ ରଖିଥିବା ଶାଗୁକୁ କ୍ଷୀରରେ ଆଡ଼୍ କରିବା। କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କିଛି ଅଳ୍ପ ପାଣିରେ କଷ୍ଟୁଡ଼ା ଦେଇଦେବା। ତାପରେ କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ୍ଷୀରରେ ଦେଇଦେବା। ରସମଲାଇ ପ୍ରସ୍ତୁତ ହେଇଗଲାଣି। ତାପରେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେବା। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଶାଗୁଦାନାରେ ରସମଲାଇ।